Hello friends, welcome to my channel. ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆଜିର ସୁନ୍ଦର ମୋଟିଭେସନ୍। ତ ଫ୍ରେଣ୍ଡସ୍, ଜୀବନରେ ଯେତେ ବି ଟେନସନ୍ ଆସୁନା କାହିଁକି, ସବୁବେଳେ ଚେଷ୍ଟା କରନ୍ତୁ ସଲ୍ଭ କରିବା ପାଇଁ। ତା'ର ମାନେ ସଲ୍ୟୁସନ୍ ଉପରେ ଧ୍ୟାନ ଦିଅନ୍ତୁ, ନା କି ପ୍ରୋବ୍ଲେମ୍ ଉପରେ। କାରଣ ଯଦି ଆମେ ପ୍ରୋବ୍ଲେମ୍ ଉପରେ ସବୁବେଳେ ଫୋକସ୍ କରିବା, ତ କେବେ ବି ଆମକୁ ସଲ୍ୟୁସନ୍ ମିଳିବ ନାହିଁ। ତ ସେଥିପାଇଁ ଜୀବନରେ ଯେତେ ବି ଯାହା ବି ଛୋଟ ମୋଟ ପରିସ୍ଥିତି ବା ବଡ଼ ପରିସ୍ଥିତି ଆସୁନା କାହିଁକି, ସବୁବେଳେ ଚେଷ୍ଟା କରନ୍ତୁ ସଲ୍ୟୁସନ୍ ଆଡ଼କୁ ଯିବା ପାଇଁ। କାରଣ ପ୍ରୋବ୍ଲେମ୍ ଯେଉଁଟା ହେଇଯାଇଛି, ତ ସେଇଟା ଆଉ ଆମ ହାତରେ ନାହିଁ କି ପ୍ରୋବ୍ଲେମ୍ ମାନେ ଆସିବନି, କେବେ ଆସିବ ସେଇଟା ତ ଆମ ହାତରେ ନାହିଁ, ଆମେ ବି କହିପାରିବା ନାହିଁ। ତ ସେଥିପାଇଁ ପ୍ରୋବ୍ଲେମ୍ ଯେତେବେଳେ ଆସୁଛି, ପ୍ରୋବ୍ଲେମ୍ ଯେତେବେଳେ ସରିଯାଉଛି, ଯେତେବେଳେ ଆମ ପାଖରେ କିଛି ନାହିଁ ଆମେ କିଛି କରିବାକୁ, ତ ଆମେ ଆମ ମନକୁ କାମ୍ କରିକି, ଷ୍ଟେବୁଲ୍ କରିକି ଆମେ ସଲ୍ୟୁସନ୍ ଚିନ୍ତା କରିବା କି ଆମେ କ'ଣ କରିପାରିବା। ତ ସେଥିପାଇଁ ଫ୍ରେଣ୍ଡସ୍, ସବୁଠୁ ବଡ଼ ଜିନିଷ ହେଉଛି ମନର ଷ୍ଟେବୁଲନେସ୍। ମନ କେତିକି ମାନେ ମନ ଆପଣଙ୍କର କେତେ ଷ୍ଟେବୁଲ୍ ଅଛି, କେତେ ଶାନ୍ତ ଅଛି, ତେବେ ଯାଇକି ଆମେ ସବୁ ପରିସ୍ଥିତିରେ ବିଜୟୀ ହେଇପାରିବା। କାରଣ ଯେଉଁ ବ୍ୟକ୍ତି ପାଖରେ ଷ୍ଟେବୁଲନେସ୍ ଅଛି, କାମନେସ୍ ଅଛି, ସେ ଜୀବନରେ ଯେତେ ବଡ଼ ପାହାଡ଼ ଭଳିଆ ପରିସ୍ଥିତି ଆସିଲେ ବି ତା ଜୀବନରେ ସେ ସବୁ ଜାଗାରେ ଜିତିଥାଏ। କାରଣ ତା ମନ ଷ୍ଟେବୁଲ୍ ଥାଏ, ତାକୁ ଜୀବନରେ ସବୁ ପ୍ରକାରର ପ୍ରୋବ୍ଲେମ୍ର ସଲ୍ୟୁସନ୍ ମିଳିଥାଏ। ତ ସେଥିପାଇଁ ଆଜି ଗୋଟେ ମୋଟିଭେସନ୍ ଦେବାକୁ ଚାହେଁ କି ଜୀବନରେ ଯେତେ ବି ବଡ଼ ପରିସ୍ଥିତି ଆସୁ, ଯେତେ ବଡ଼ ପରିସ୍ଥିତି ଆସୁଛି, ସେତିକି ଆମେ କାମନେସ୍ ଆଉ ଆମର ଷ୍ଟେବୁଲନେସ୍ ଦେଖେଇଲେ ଆମେ ଜୀବନରେ ଆଗକୁ ବଢ଼ିପାରିବା ଆଉ ସେଇ ପ୍ରୋବ୍ଲେମ୍ରୁ ଆମେ ସହଜରେ କ୍ରସ୍ କରିପାରିବା। ତ ଜୀବନରେ ସବୁବେଳେ କାମ୍ ରୁହନ୍ତୁ, ଷ୍ଟେବୁଲ୍ ରୁହନ୍ତୁ ଆଉ ପଜିଟିଭ୍ ରୁହନ୍ତୁ। ଆଜି ପାଇଁ ଏତିକି ଫ୍ରେଣ୍ଡସ୍, ରହୁଛି, ଧନ୍ୟବାଦ।